ନେତାଙ୍କ ନୂଆବର୍ଷ 2019 ଆରମ୍ଭର ପ୍ରଥମ ଦିନରେ ନେତାଙ୍କଠାରେ ଗହଳି ଚହଳି ଆରମ୍ଭ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଶୁଭେଚ୍ଛା ଜଣାଇଥିଲେ ନେତା, କର୍ମୀ, ଅଫିସର ଆଉ କର୍ମଚାରୀ। ଆଉ ଏଥିପାଇଁ ସଚିବାଳୟରେ ଭିଡ଼ ବି ଜମିଥିଲା। ଏହାଛଡ଼ା ସବୁ ନେତାଙ୍କ ଘରେ କର୍ମୀଙ୍କ ଭିଡ଼ ଜମିଥିଲା। କର୍ମୀ ଆସୁଥିଲେ ଓ ନେତାଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଥିଲେ।
ନେତାଙ୍କ ପାଖରେ ଶୁଭେଚ୍ଛାର ସୁଅ। ନୂଆ ବର୍ଷର ଶୁଭକାମନା ନେଇ ନେତା ଓ ମନ୍ତ୍ରୀଙ୍କ ପାଖକୁ ଛୁଟିଛନ୍ତି କର୍ମୀ, ପ୍ରଶଂସକ ଓ ଶୁଭେଚ୍ଛୁ। କିଏ ଫୁଲ ଦେଇଛି ତ ଆଉ କିଏ ଫୁଲ ତୋଡ଼ା। ନେତା ମନ୍ତ୍ରୀଙ୍କ ବାସଭବନରୁ ସଚିବାଳୟ, ଏମିତିକି ଦଳୀୟ କାର୍ଯ୍ୟାଳୟ ଯାଏଁ ପହଞ୍ଚିଛି ଶୁଭେଚ୍ଛାର ସୁଅ। ଆଉ ସମସ୍ତେ ନିଜ ନିଜ ଢଙ୍ଗରେ ଦେଖୁଛନ୍ତି ବର୍ଷ 2019।
2019 ମସିହା ଏକ ସମ୍ଭାବନାର ବର୍ଷ ମୋ ଦୃଷ୍ଟିରୁ। 19 ମସିହାରେ ବିଜୁ ଜନତା ଦଳ 19 ବର୍ଷ ଅତିକ୍ରମଣ କରିବ। ତେଣୁ 1919 ବିଜୁ ଜନତା ଦଳର ଶକ୍ତିକୁ ଦ୍ୱିଗୁଣିତ କରିବ।
ସମସ୍ତେ ଉତ୍ସବ ମାନନ୍ତୁ, ପ୍ରେରିତ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ। କିନ୍ତୁ ଏତେ ଉତ୍ସାହ, ଏତେ ଉର୍ଜା କ'ଣ ପାଇଁ? ନିଜ ମାଟି, ନିଜ ଦେଶ, ନିଜ ଭାଷା, ନିଜ ଅଞ୍ଚଳ ଏବଂ ନିଜ ବନ୍ଧୁ, ସାହି ପଡ଼ୋଶୀ ଏମାନଙ୍କ ବିଷୟରେ ଯଦି ଆମେ ସେଇ ପରିମାଣରେ ପ୍ରେରିତ ନ ହୋଇପାରିବା, ସମର୍ପିତ ନ ହୋଇପାରିବା, ତାହେଲେ ଏସବୁ ଉତ୍ସାହ ପ୍ରେରଣାର କିଛି ମୂଲ୍ୟ ନାହିଁ।
ସକାଳୁ ସକାଳୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚିଥିଲେ ଶୁଭେଚ୍ଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସହ ତୃଣମୂଳ ସ୍ତରର ଅନେକ କର୍ମୀ ଓ ନେତା ନିରଞ୍ଜନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି କଂଗ୍ରେସ ଭବନକୁ ଛୁଟିଥିଲା ସମର୍ଥକଙ୍କ ଲମ୍ବା ଲାଇନ୍।
ଆଜି ଆମର ଇଷ୍ଟଦେବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଦେଶବାସୀଙ୍କୁ, ଆମ ରାଜ୍ୟବାସୀଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରଖନ୍ତୁ। ଦେଶର ଜନସାଧାରଣ, ଆମ ରାଜ୍ୟ ଜନସାଧାରଣ ବହୁ ବର୍ଷ ଧରି ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେଥିରୁ ଆମମାନଙ୍କୁ ତ୍ରାହି କରନ୍ତୁ।
ଛତିଶଗଡ଼ରେ ସରକାର ହେଲା, ମଧ୍ୟପ୍ରଦେଶରେ ହେଲା ଏବଂ ରାଜସ୍ଥାନରେ ହେଲା। ଓଡ଼ିଶାରେ ମଧ୍ୟ 2019 ଖୁବ୍ ବଢ଼ିଆ ହେବ, କଂଗ୍ରେସ ସରକାର ହେବ। ସେଠି ଭାରତବର୍ଷ ନେତୃତ୍ୱ ନେବେ ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ହେବେ। ଏଠି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର କରିବ।
ନେତାଙ୍କ ପାଖକୁ ଛୁଟୁଥିବା ଏହି ଶୁଭେଚ୍ଛାର ସୁଅ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ପାଖରେ ବି ଦେଖିବାକୁ ମିଳିଥିଲା। ଶତାଧିକ ସମର୍ଥକ ଆସି ଡକ୍ଟର ରାଉତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଦୀପ ମହାରଥୀଙ୍କ ଘରେ ଲାଗିଥିଲା ଶୁଭେଚ୍ଛୁଙ୍କ ଲମ୍ବା ଲାଇନ୍।
ମୁଁ ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। 18 ମସିହା କାଲି ଶେଷ ହେଇଛି। ଓଡ଼ିଶାର ଜନସାଧାରଣ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନର ବିଷ ବଳୟରେ ଯେଭଳି ଘାରି ହେଉଛନ୍ତି, ସେଥିରୁ 19 ମସିହାରେ ସେ ମୁକ୍ତି ପାଆନ୍ତୁ।
ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ କିନ୍ତୁ ଏକ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି। ଅପରାଜିତା ନିଜେ ଲୋକଙ୍କ ପାଖକୁ ଯାଇ ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ବିଭିନ୍ନ ରାଜନୈତିକ ଦଳର ଯେତେ ବି ଆମର ନେତାମାନେ ଅଛନ୍ତି, ସେମାନେ ଅପେକ୍ଷା ନ କରନ୍ତୁ ଯେ ଲୋକମାନେ ତାଙ୍କ ପାଖକୁ ଯିବେ। ସେମାନେ ଲୋକମାନଙ୍କ ପାଖକୁ ଯିବା କଥା ଆଉ ଲୋକମାନଙ୍କୁ ଶୁଭକାମନା ଦେବା କଥା। ଆମେ ଏଇ ପରମ୍ପରା ଆଜିଠୁ ଏଠି ଆରମ୍ଭ କରିଛୁ। ଆମେ ସମସ୍ତେ ନିଜ ନିଜର କ୍ଷେତ୍ରରେ ଯାଇ ଯାଇକି ଆମେ ସମସ୍ତଙ୍କୁ ଶୁଭକାମନା ଦେଉଛୁ। ତାଙ୍କ ଘରକୁ ଯାଇକି ଯିଏ ଆମର ମାଉସା ମାଉସୀ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଆମେ ନେଉଛୁ ଆଉ ସମସ୍ତଙ୍କ ସାଙ୍ଗରେ କଥା ହେଉଛୁ। ବହୁତ ଭଲ ଲାଗୁଛି।
ଅତି ଖୁସିରେ କର୍ମୀ ଓ ନେତାଙ୍କ ଫୁଲତୋଡ଼ା ଗ୍ରହଣ କରୁଥିବା ଏହି ନେତ୍ରୀଙ୍କ ପାଇଁ 2019 ଏକ ଆହ୍ୱାନର ବର୍ଷ ହେବାକୁ ଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ବୋଲଗଡ଼ରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।